ଓଁ ଓଁ ଓଁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ येନ ଚରାଚର, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଆରାଧ୍ୟ ଠାକୁରେ କେଶବଚନ୍ଦ୍ରଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଏବଂ ମୋର ସମସ୍ତ ଗୁରୁମାତା ଗୁରୁ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ।
ଛବି ଭାଇ, ଗୁରୁସ୍ୱାମୀ ପ୍ରଣାମ।
ପ୍ରଣାମ।
ଛବି ଭାଇ, ଆପଣ ଠାକୁରଙ୍କୁ କିପରି ଭାବରେ ଜାଣିଲେ ଯେ ମାହାଙ୍ଗାରେ ଗୁରୁସ୍ୱାମୀ ଶ୍ରୀ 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 କେଶବଚନ୍ଦ୍ର ଆବିର୍ଭାବ ହେଇଛନ୍ତି ଆଉ ସେ ନର ରୂପେ ନାରାୟଣ ବୋଲି ଆପଣ ଜାଣିଲେ କେମିତି? କିପରି ଭାବରେ ଆପଣ ଜାଣିଲେ?
ପ୍ରଥମେ ବାବାଙ୍କୁ ପାଇଲି। ବାବାଙ୍କର, ବାବା ବିଶ୍ୱନାଥ ବାବାଙ୍କର ଶାଖାକୁ ମୁଁ ଯାଏ।
ବିଶ୍ୱନାଥ ବାବା।
ବିଶ୍ୱନାଥ ବାବା।
ବିଶ୍ୱନାଥ ବାବାଙ୍କ ପରିଚୟ ଟିକେ ଦିଅନ୍ତୁ।
ସେ ଘରୁ ଯେତେବେଳେ ଆସିଲେ, ଘରୁ ଆସିକି ଆମର ଥିଲେ ମହିମା ମଠରେ। ମହିମା ମଠରୁ
ମହିମା ମଠ କେଉଁଠି?
ଏ ଗୋବରକୁଳି। ସେଠୁ ଆସିକିରି ମୁଁ ସେତେବେଳେ ଯାଏ, ପିଲାଳିଆ ଥିଲି ସେତେବେଳେ ଯାଏ ତାଙ୍କ ପାଖକୁ। ସେ ସବୁ ଅଫିମ ଖାଆନ୍ତି। ମୁଁ ହାଟ ସେତେବେଳେ କରିଥିଲି, ତାଙ୍କ ପାଖରେ ନେଇକି ଦିଆ ନିଆ କରେ। ବାବା ମୋତେ ବହୁତ ଭଲ ପାଇଗଲେ।
ବାବା।
ସେ ସେଠୁ କହିଲେ, ଆଉ ତୁମେ ତ ହାଟକୁ ଯାଉଛ ସବୁଦିନେ, ମୋ ପାଇଁ ଅଫିମ ଆଣିବ। ମୁଁ ତାଙ୍କ ପାଖରେ ଯିବା ଆସିବା ସବୁବେଳେ କଲି। ତାଙ୍କ ପାଖରେ ଏତେ ଲୋକ ଭିଡ଼ ହେଲେ ବାବା ମୋତେ ବହୁତ ଭଲ ପାଆନ୍ତି। ମୁଁ ଚା କରିଦିଏ, ରୋଷେଇ କରି ବି ଦେଇଛି, ଅଫିମ ବି ଦେଇଛି। ମୁଁ ଆସିଲେ ସେ ପଳେଇ ଆଇଲେ ସେ ଭଲ ପାଆନ୍ତିନି, ତୁ ରହ ସବୁଦିନ। ମୁଁ ଆଜ୍ଞା, ମୁଁ ହାଟ କରୁଛି, ହାଟରୁ ଆସିକି ଆପଣଙ୍କୁ ଟିକେ ଦେଖା କରି ସବୁବେଳେ ଆସେ। ଧୀରେ ଧୀରେ ତାଙ୍କ ପାଖକୁ ମୁଁ ଗଲି। ଗଲା ପରେ ସେ କହିଲେ, ଆଉ ମୁଁ ପଳେଇ ଯାଉଛି। ମୁଁ କାନ୍ଦିଲି। ଘର ସେତେବେଳେ ଭାଙ୍ଗି ଯାଇଥାଏ, ସେ ଘର କେହି ନାହାନ୍ତି, ନିଛଟିଆ। କହିଲେ, ଆଜ୍ଞା, ଆପଣ ଚାହିଁଲେ ମୁଁ ଆପଣଙ୍କୁ ନେଇଯିବି ଆମ ଘର ଆଡ଼େ। ବାବା କହିଲେ, ହଉ ତାହେଲେ ମୋତେ ନେଇକି ଥରେ ତୁମ ଘର ଆଡ଼େ ବୁଲେଇ ଆଣେ। ମୁଁ ସାଇକେଲରେ ନେଇକି ଆସିଲି। ବାବାଙ୍କୁ 95 ବର୍ଷ ହେବ। ଆସିଲେ, ଆସିକି ବୁଲିଲେ। ଗୋଟେ ଟିଣ ଘର ଯୋଗାଡ଼ କରିଦେଲି, ସେଠି ରହିଲେ। ରହିକି ଯେତେ ସବୁ ସେ ସାପ କାମୁଡ଼ାକୁ ବହୁତ ଦିଅନ୍ତି ବିଭୂତି, ସେଠି ସବୁ ଦିଆ ନିଆ କଲେ। ମୁଁ ତାଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କଲି।
କ'ଣ ଗ୍ରହଣ କଲେ?
ଶିଷ୍ୟତ୍ୱ ଗ୍ରହଣ କଲି। ସେତେବେଳେ ମୁଁ ଶିଷ୍ୟତ୍ୱ କରିନଥିଲି। ସେ ପ୍ରଥମେ ମୋତେ ଆଗେ ଦେଖେଇଲେ ଯେ ତୁ ମୋ ପାଖରେ ସବୁବେଳେ ବସୁଛୁ, ଆଉ ଟିକେ ସଞ୍ଜ ହେଇଗଲାଣି, ମୁଁ ଭୋଗ ଖାଇକି ଯିବୁ, ରହ। ମୁଁ କହିଲି, ରହିବି କ'ଣ, ମୁଁ ଆଜ୍ଞା ରହିପାରିବିନି, ଅଷ୍ଟପ୍ରହରୀ ପିଲାମାନେ ଅନେଇଥିବେ, ମୁଁ ଯାଉଛି ପଳେଇବି। ନାଇଁ ନାଇଁ ନାଇଁ, ରହିଥା, ଟିକେ ଭୋଗ ଖାଇକି ଯିବୁ। ସେତେବେଳେ ସେ ବସିଲା ସମୟରେ ଏଭଳିଆ ଗୋଟେ ଆସିଲା ସେ ଚାଳି ମନ୍ଦିର ଭିତରକୁ ଯେ ମୁଁ ତା ଦେଖିକିରି ମଉସା କହିକି ମାଡ଼ି ବସିଲି, ଧରିବାକୁ ଯାଉଛି। ସେ କହିଲେ, ତୁ କ'ଣ କଲୁ ଆଜି, ଏଭଳିଆ ଜିନିଷଟାକୁ ତୁ ଛାଡ଼ିଦେଲୁ? ମୁଁ କହିଲି, ଆଜ୍ଞା, ମୁଁ ତ ଜାଣିନି ଏ ବାବଦରେ, ସେ ଆସିବେ ବୋଲି ମୁଁ ଜାଣିନି, ଠାକୁର ଆସିବେ ବୋଲି। ମୁଁ ଜାଣିଥିଲେ ଆପଣଙ୍କୁ ନମିକିନି ଶୋଇପଡ଼ିଥାନ୍ତି। ଗୋଟେ ବିରାଟ ଆଲୁଅ ହେଇକି ଆସିଲେ, ତାଙ୍କ ପାଖରେ ପୁରା ଇଏ ହେଇଗଲେ, ଲୀନ ହେଇଗଲେ ସେଠି। ଆଉ ବୁଢ଼ା ସେଠୁ କାନ୍ଦିଲେ।
କାନ୍ଦିଲା ପରେ ମୋତେ କହିଲେ, ଆଚ୍ଛା ହଉ, ବ ବ। ଗୀତାଟି ଆରମ୍ଭ କଲେ, ଗୀତା ପଢ଼ିଲେ। ଗୀତା ପଢ଼ିକିରି କିଛି ସମୟ ପରେ ତାଙ୍କୁ ଭଲ ଲାଗିଲା। ସେଠୁ ମୋତେ କହିଲେ, ଚା କରିଦିଏ। ଚା କରିଦେଲି, କଫି ଟିକେ ଦେଲି, ଖାଇଲେ। ସିଏ ତାଙ୍କର ରହିଲେ ମଠରେ, ମୁଁ ଆସିଲି। ତା ଦିନ ମୁଁ ଫେରେ ଗଲି। ବାବା ବହୁତ ଖୁସି ହେଲେ। କହିଲେ, ତୁମ ତୋର ଘର ଠିକ୍ କର, ମୁଁ ସେଇଠି ଯାଇ ରହିବି। ମୁଁ ସେତେବେଳେ ପଚାରିଛି, ବାବା ଆପଣ ତ ରହିବେ, ଆମର ତ ଏଠି ଜାଗା ଜିନିଷ ନାହିଁ, କେମିତି କ'ଣ ରହିବେ? ନା, ସେଇଟା ମଙ୍ଗଳା ପଡ଼ିଆ ତୁମର ସେଠି ଅଛି, ମୋତେ ସେ ପଡ଼ିଆରେ ନେଇ ରଖ। ସେ ପଡ଼ିଆରେ ଆସିଲେ, ଏଠି ଘର ସମିତି କହିକି ଘରଟି ତିଆରି ହେଲା। ତାପରେ ତିଆରି ସାରିଲା ପରେ ମୁଁ କିଛି ଦିନ ତାଙ୍କ ପାଖରେ ବହୁତ ଦିନ ରହିଲି, 9 ବର୍ଷ କାଳ। ସେ ସେତେବେଳେ କହିଲେ ମୋତେ, ତୁମେ ଠାକୁରେ ତୁମର ଜନ୍ମ ହେଇଛନ୍ତି ମାହାଙ୍ଗାରେ। ମୁଁ କହିଲି, ଠାକୁରେ କେମିତିଆ? ନା ହଁ, ଠାକୁରେ ହରିଜନ ଘରେ ଠାକୁରେ ଆସିଛନ୍ତି। ମୁଁ କହିଲି, ଆଜ୍ଞା ମୋତେ ଟିକେ ନେଇକି ଯାଆନ୍ତୁ, ମୁଁ ଦେଖିବି ଠାକୁରେ କେମିତି ଆଇଛନ୍ତି। ଠାକୁର କହିଲା, ବାବା କହିଲା, ଆରେ ତୁ ଏତେ ଶୀଘ୍ର ପାଇଯିବୁ? ମୁଁ କହିଲି, ପାଇବିନି, ମୁଁ ଏଇଟା ଦେଖିବି ତ ହେଲେ ଠାକୁର କେମିତି ଆଇଛନ୍ତି। ସେଇଠୁ ମୋତେ ସାଇକେଲରେ ନେଇକି ଗଲେ। ଯାଇକି ସେଠିକି ଦେଖେଇଲେ, ଠାକୁରେ ବସିଥିଲେ ଗୋଟେ ଚାଳି ଘରେ। ମୁଁ ପଶିଯାଇଛି। ପଶିଲା ପରେ ମୁଁ ଗୋଟେ ଧୂପ ଲଗେଇକି ବୁଲଉଛି। ଠାକୁର ସେଠୁ ମୋତେ କହୁଛନ୍ତି, ନାଇଁ ନାଇଁ ନା, ବସ ବସ। ହଉ, ବାବାଙ୍କୁ ବାବା ସେଠୁ ମୋତେ ଭୋସାରେ ନେଇଗଲେ। ନଅ ଶୋଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି ଠାକୁରଙ୍କ ପାଦ ତଳେ ଶୋଇପଡ଼ିଛି ଯେତେବେଳେ, ମୋତେ ଠାକୁର କହୁଛନ୍ତି, ଉଠା ଉଠା, ବାବାଙ୍କୁ ଉଠା। ବାବାଙ୍କୁ ଉଠେଇଲି। ବାବା ଉଠିକି ବସିଲେ। ବସିଲେ, ସେଠୁ ତାଙ୍କ ମୁଣ୍ଡକୁ ଧଇଲେ, ଚାପିକି ଧଇଲେ। କିଛି ସମୟ ପରେ ସେଠୁ ମୋତେ ପଚାରିଛନ୍ତି, ଠାକୁର କହିଛନ୍ତି ଯେ ତୁମେ ବାବାଙ୍କ ସେବା କରୁଛ ତ? ଆଜ୍ଞା। ସବୁବେଳେ ତ ଅଫିମ ଖୋଜୁଛନ୍ତି ଖାଇବା ପାଇଁ, କ'ଣ କେମିତି କରାଯିବ ଆଜ୍ଞା, ମୁଁ ଜାଣିନି ପଇସା କେଉଁଠୁ ଆସିବ। ମୋତେ 50 ଟଙ୍କା ଯାହାହେଲେ ସବୁଦିନ ଦିଅନ୍ତି, ଯେଉଁଠି ହେଲେ ସେ ଆଣିକି ଦେବେ 50 ଟଙ୍କା, ମୁଁ ଡେଲି 50 ଟଙ୍କା ଅଫିମ ଆଣିଦେବି। ହଉ, ଠାକୁର ଗୋଟେ କ'ଣ ଲେଖିଦେଲେ, କହିଲେ ତମେ ଏଇ କାଗଜ ନେଇଯାଅ, ଜାରକା ଯିବ, ତାଙ୍କର ହେଡ଼କରକୁ ତାଙ୍କର ପୁଅ ଅଛନ୍ତି, ଏ କାଗଜଟା ଦେଖେଇବ, ଦେଖିଲା ପରେ ସେ ତୁମକୁ ପଇସା ମାସକୁ ମାସ ଦେବେ। ସେ ମୋତେ ମାସକୁ ମାସ ଦିଅନ୍ତି।
ଧାରା ନେଲେ କେମିତି ଠାକୁରଙ୍କୁ? ସେଇ ଆପଣଙ୍କର ପ୍ରଥମ ଗୁରୁଙ୍କ ଦ୍ୱାରା ଆପଣ ଠାକୁରଙ୍କୁ ଜାଣିଲେ?
ଗୁରୁ କହିଲେ ଯେ ଠାକୁର ନିଜେ ଆସିଛନ୍ତି। ଠାକୁର କହିଲେ ବାବାଙ୍କର ତ ସମୟ ହେଇଗଲାଣି, ଆଉ ଠାକୁର ତ ବାବା ତ ପଳେଇବେ, ତାଙ୍କର ସମୟ ହେଇଗଲାଣି, ଆଉ ତମେ ଏଠି ଆସି ରୁହ। ମୁଁ କହିଲି, ଆଜ୍ଞା ମୁଁ ତ ଏଇ ଅଷ୍ଟପରି ପିଲାଙ୍କ ସାଙ୍ଗରେ ଯାଉଛି, ଆଉ କେମିତି କ'ଣ ରହିବି? ଆଉ ଠାକୁର କହିଲେ, ଆଉ ଧାନ ଫାନ ବାଡ଼େଇକି ସାରିକି ଆସି ମୋତେ କହିବ। ମୁଁ କହିଲି, ଆଜ୍ଞା ଧାନ ତ ବାଡ଼େଇନି। ଆଉ ଆସି କହିବ, ଏଠି ରହିବ, ନହେଲେ ଆସିକି ଧାରା ନେବ। ମୁଁ ଆଉ କିଛି ଦିନ ଗଲିନି ଡରରେ। ମୁଁ ଠାକୁର ଧାରା ଦେଇଦେବେ, ମୁଁ ଆଉ ଗଲିନି। ମୁଁ କହିଲି, ମୁଁ ତ ଆଜ୍ଞା ବିଶ୍ୱନାଥ ବାବାଙ୍କ ଶିଷ୍ୟ, ଆଉ ମୁଁ କ'ଣ ଧାରା ନେବି? ନା ନା, ତୁମେ ଆସିକି ଧାରା ନେବ। ସେଠୁ ରହିଲି କିଛି ଦିନ ପରେ ସେଠୁ ବାବା କହିଲେ, ବାବାଙ୍କ ସାଙ୍ଗରେ ଗଲି। ବାବାଙ୍କ ସାଙ୍ଗରେ ଗଲି, ସେଠୁ ବାବା କହିଲେ, ହାତ ଆଣିକି ଠାକୁରଙ୍କ ମୋ ହାତ ନେଇକି ଯୋଡ଼ିଦେଲେ, ଆଉ ମୋର ସମୟ ହେଲାଣି, ମୁଁ ଯାଉଛି, ଆଉ ମୋ ପୁଅ ରହିଲା, ଏତିକି କହିଲେ ମୋତେ। ସିଏ ବାବା ପଳେଇଗଲେ। କିଛି ଦିନ ପରେ ତାଙ୍କ ଦେହ ଛାଡ଼ିଦେଲେ। ତାପରେ ମୁଁ ଯାଇକି ସବୁ ଠାକୁର ଡାକିଲେ, ମୁଁ ଧାରା ନେଲି ଆଉ।
ତାପରେ ଲୀଳା କ'ଣ ସବୁ ଘଟିଛି ଜୀବନରେ ଠାକୁରଙ୍କ ସହିତ କୁହନ୍ତୁ, ଯଜ୍ଞ ସମ୍ପର୍କରେ।
ଯଜ୍ଞ ଯେଉଁଠି ଯଜ୍ଞ ହୁଏ, ଜୋବ୍ରା ଯଜ୍ଞ ହେଇଛି। ବାବା ପ୍ରଥମ ଠାକୁର ଡାକିଛନ୍ତି, ବାବା ମୁଁ କି ଯାଇଛୁ।
ଆପଣଙ୍କର?
ହଁ।
ବିଶ୍ୱନାଥ?
ହଁ, ବିଶ୍ୱନାଥ ବାବା ମୁଁ କି ଯାଇଛୁ, କାରରେ ଯାଇଛୁ। ଠାକୁରେ ଆମକୁ ନେଇକି ସେଠିକି।
କୋଉଠି? କଟକ ଜୋବ୍ରା?
କଟକ ଜୋବ୍ରା। ସେଠି ଯଜ୍ଞ କଲାବେଳେ ବାବାଙ୍କୁ ସବୁ କହିଲେ ଯେ ଆପଣ ନିଆଁ ଦେବେ, ନିଆଁ ଆମେ ଦେବୁନୁ, ଆପଣ ନିଆଁ ଆଣିବେ। ସେତେବେଳେ ବର୍ଷା ଜୋର ଜୋର ବର୍ଷା ହେଉଛି କରୁଛି, ବାବାଙ୍କର ଆଉ ସେ
ଯଜ୍ଞରେ ନିଆଁ ଯୋଉ ଅଗ୍ନି ସଂଯୋଗ।
ଅଗ୍ନି ସଂଯୋଗ। ଜୋର ବର୍ଷା ହେଉଛି, ବାବାଙ୍କର ଆଉ ଶକ୍ତି ନାହିଁ, 95 ବର୍ଷ ହେଲାଣି, ତାଙ୍କର ଆଉ ଶକ୍ତି ନାହିଁ ଯେ ଟାଣିବା ପାଇଁ ସୂର୍ଯ୍ୟ କିରଣ। ସେତେବେଳେ କିରଣ ନାହିଁ, କ'ଣ କରାଯିବ? ଆସିକି 10ଟା ବାଜିଲାଣି। ଠାକୁରେ ଯାଇକି ପହଞ୍ଚିଲେ, କଳାକାର ହେଇଛି, ଯାଇ ପହଞ୍ଚି ନଗେଇଛନ୍ତି ଗାଡ଼ି। ଜଷ୍ଟ ସେ ଘର ଭିତରୁ ପଶି ଯାଇଛନ୍ତି। ପଶି ଯାଇଥିବା ଭିତରେ ଡାକି ଦେଇଛନ୍ତି, କହିଲେ ବାବାଙ୍କୁ ନେଇ ଆସ। ଡାକିଛନ୍ତି, ବାବାଙ୍କୁ ତୁମେ ଧରିକି ଆସ।
ମୁଁ ବାବାଙ୍କୁ ଧରିକି ନେଇକି ସେ ଘରେ ପହଞ୍ଚେଇଲି। ମୁଁ ସେ ଘରେ ବସିଲି, ବାବା ବସିଲେ। ମୋତେ କହିଲେ, ତୁମେ ଟିକେ ପଦାକୁ ଯାଅ, ତୁମେ ଟିକେ ପଦାକୁ ଯାଅ, ମୁଁ ଟିକେ କଥା ହେବ। ବାବାଙ୍କର ଠାକୁରଙ୍କର କଥା ହେଲେ। କଥା ହେଲା ପରେ ଠାକୁର କହିଲେ, ଝରକା ଆଡ଼କୁ ଅନେଇ, ଝରକା ଖୋଲି ଦେଇଛନ୍ତି।
ଝରକା ଖୋଲିଦେବୁ?
ମାନେ ଠାକୁର ଘର ଭିତରେ ବସିଲେ ତ, ଘର ଭିତରେ ବସିଲେ, ତାଙ୍କର ସେ ସାମ୍ନାଟା ଯଜ୍ଞ ଘର, ସେଠି ଝରକାଟା ଖୋଲିକି ଠାକୁର ବସିଲେ। ଠାକୁର ତା ପଦାକୁ ଯାଇପାରିଲେନି। ବାବାଙ୍କୁ କହିଲେ, ଏଇ ସାମ୍ନାଟାରେ ବସ। ବସିଲା ପରେ ସେ ଖାଲି ଝୁଣା ମାରିଛନ୍ତି କହିଲେ, ଆଉ ଝୁଣା ମାରିଲା ଭିତରେ ତ ଧୂଆଁ ଉଠିଲା, ଆଉ ହେଲା।
ତାପରେ ଯଜ୍ଞ କାର୍ଯ୍ୟକ୍ରମ ସରିଲା।
ଯଜ୍ଞ ସରିଲା।
ସେଟା ଆପଣ ବାବାଙ୍କୁ ନେଇକି?
ମୁଁ ଆସିଲି ବାବାଙ୍କୁ ନେଇକି। ମୁଁ ଠାକୁରେ ବସିଲେ, ଠାକୁରେ ବସିଛନ୍ତି, ମୁଁ ବି ବସିଛି, ବାବା ବସିଛନ୍ତି। ଠାକୁରେ ମୋତେ ବି ବାଡ଼େଇଛନ୍ତି, ମୋ ଜଙ୍ଘ ବାଡ଼େଇକି, ବସ ବସ। ମୁଁ କହିଲି, ଆଜ୍ଞା ଗୋଡ଼ ଫୋଡ଼ ବାଜିଯିବ, ମୁଁ ବସିବି କ'ଣ? ନା, ଠାକୁର କହିଲେ, ନା ମ, ବସ ବସ, ବାବାଙ୍କୁ ନେଇ ଆସ, ମୋ ପାଖରେ ବସ। ବସିଛନ୍ତି, ତାଙ୍କୁ ଛାଡ଼ିଛନ୍ତି, ଆମକୁ ଆଣିକି ଚାଁବେଳେ ଛାଡ଼ିଛନ୍ତି। ଏଇଟା ହିଁ ମୋର ଅନୁଭୂତି। ଗୁରୁସ୍ୱାମୀ।